ଆଉ ଗୋଟେ କରିବା ପନିରର ଗୋଟେ ନୂଆ ଡିସ୍, କିନ୍ତୁ ବହୁତ ଶୀଘ୍ର ହେବ ଏଇଟା। ତ ମୁଁ ଦୁଇ ପଟେ ଦୁଇଟା ପ୍ୟାନ୍ ନେଇଯାଇଛି। ଗୋଟେ ପ୍ୟାନ୍ରେ ମୁଁ ପନିର ଫ୍ରାଏ କରିବି, ଆଉ ଗୋଟେ ପ୍ୟାନ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିବି। ତ ମୁଁ ଫାଷ୍ଟ ତେଲ ନେଇଯାଇଛି ଆଉ ବର୍ତ୍ତମାନ ଏଥିରେ ପିଆଜ ପକାଇ ନେବି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଫ୍ରାଏ କରିନେବି। ଏପଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ତେଲ ଟିକେ ଗରମ କରି ସେଥିରେ ପନିରକୁ ଦେଇଦେଇଛି ଫ୍ରାଏ କରିବା ପାଇଁ। ହାଲକା ଫ୍ରାଏ କରିବି ମୁଁ ପନିର। ତ ୟାକୁ ଲୋ ଫ୍ଲେମ୍ରେ 2ରୁ 4 ମିନିଟ୍ ଫ୍ରାଏ କରିବା। ମୁଁ ଦୁଇ ପଟ ପ୍ୟାନ୍ ଏଇଥିପାଇଁ କରୁଛି, ଏହା ବହୁତ ଶୀଘ୍ର ହେବ, ଝଟପଟ ହେବ। ଏଇଟା ସମସ୍ତଙ୍କ ପାଇଁ ବହୁତ ଇଜି। ଆପଣ ଘରେ ବି ସକାଳୁ କରି ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ବର୍ତ୍ତମାନ କ୍ୟାପ୍ସିକମ୍ ପକାଇବା। ତାକୁ ହାଲକା ଫ୍ରାଏ କରିବା 2ରୁ 4 ମିନିଟ୍। ପନିରର ଆଇଟମ୍, ନୂଆ ଆଇଟମ୍, ୟାକୁ ବି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ରେ ଛାଡ଼ିବି। ଆପଣମାନେ ନିଶ୍ଚିତ ନିଲୁକା କିଚେନରେ ଦେଖିପାରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏ ଆଇଟମ୍ଟି ବହୁତ ଶୀଘ୍ର ଆଇଟମ୍ ହେବ। ଟାଇମ୍ 10ରୁ 15 ମିନିଟ୍ ଭିତରେ ଆଇଟମ୍ ରେଡ଼ି। ଆପଣ ୟାକୁ ରୁଟି ସହିତ, ପରଟା ସହିତ ଖାଇପାରିବେ ଆଉ ଟିଫିନ୍ ବି ନେଇପାରିବେ। ଯେଉଁମାନେ ଅଫିସ୍ ଯାଉଛନ୍ତି, ଅଫିସ୍ ବି ନେଇପାରିବେ। ପିଲାଙ୍କର ଟିଫିନ୍ ପାଇଁ ବି ରେଡ଼ି ହେଇପାରିବ।
କୁହ।
ସ୍ପେଶାଲି ମା ମାନଙ୍କ ପାଇଁ ବହୁତ ଇଜି ଏଇଟା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ରେଡ଼ି ହେଇଯାଇଛି। ୟାକୁ ବର୍ତ୍ତମାନ ବାହାର କରିନେବା। ବର୍ତ୍ତମାନ ପିଆଜକୁ ଗୋଟେ ଅଲଗା ଜାଗାକୁ ବାହାର କରିନେଇଛି। ପନିରକୁ ଦେଖନ୍ତୁ, ପନିରର କଲର୍ ବି ଚେଞ୍ଜ ହେଇଗଲାଣି। ଆମକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ, ୟାକୁ ହାଲକା ଫ୍ରାଏ କରିବା। ବର୍ତ୍ତମାନ ସେଇ କଡ଼େଇରେ ଯେଉଁଥିରେ ମୁଁ ପିଆଜ ଫ୍ରାଏ କରିଥିଲି, ତେଲ ଥିଲା, ସେଥିରେ ମୁଁ ଆଉ ଟିକେ ତେଲ ନେଇଯାଇଛି। ମୁଁ ଆଟ୍ ଏ ଟାଇମ୍ ଦୁଇ ଦୁଇଟା ଜାଗାରେ କରୁଛି ଏଇଥିପାଇଁ ଯେ ଟାଇମ୍ର ମୁଁ କହିଥିଲି ନା, ବହୁତ କମ୍ ଟାଇମ୍ରେ ହୁଏ। ସେଥିପାଇଁ ପନିର ଏପଟେ ହେଉଛି, ମୁଁ ଏପଟେ ତାକୁ ଫ୍ରାଏ କରିନେବି, ମସଲା ତାର ରେଡ଼ି କରିନେବି। ପନିର ବର୍ତ୍ତମାନ ହେଇସାରିଛି, ମୁଁ ୟାକୁ ବର୍ତ୍ତମାନ ବନ୍ଦ କରିନେବି। ତେଲ ବି ଗରମ ହେଇସାରିଛି। ସେଠାରେ ଗୋଟା ଜିରା ଆଉ କଟା ହେଇଥିବା ସ୍ଲାଇସ୍ ଅଦା ଆଉ ଲଙ୍କା ପକାଇବା। ଅଦା ଇଏ ପରେ ଟମାଟୋ ଏଠାରେ ଦେଇକି ତାକୁ ଫ୍ରାଏ କରିନେବା। ମୁଁ ତିନିଟା ଛୋଟ ଛୋଟ ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ର। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା। ମୁଁ କାଶ୍ମୀର ଚିଲି ନେଇଛି, ଏଇଟା କେବଳ କଲର୍ ହେବ, ରାଗ ହେବନି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବା। ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେବି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି ନେଇପାରିବେ। ତାକୁ ବର୍ତ୍ତମାନ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଭଲ ଭାବରେ ଫ୍ରାଏ କରିବା। ଆପଣମାନଙ୍କୁ ନିଶ୍ଚିତ ମୁଁ କହିବି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ଦେଖିବେ ଆଉ ଭଲ ଭାବରେ କରିବେ, ଘରେ ନିଜେ କରି ଖାଇବେ ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇବେ।
ବା ବା, ନୀଲୁ କାକା, କେତେ ବଢ଼ିଆ ସ୍ମେଲ୍ ଆସୁଛି।
ବର୍ତ୍ତମାନ ଏଠାରେ ଆମେ ମଲେଇ ନେବା। ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ମୋର ଏଇଟା ଘର ତିଆରି ମଲେଇ, ଆପଣ ମାର୍କେଟରୁ ବି ମଲେଇ ଆଣିପାରିବେ। ତାକୁ ଭଲ ଭାବରେ ଫେଣ୍ଟି ନେବା ଆଉ ୟା ପରେ ଗୋଟେ କପ୍ କ୍ଷୀର ଦେବା। ବର୍ତ୍ତମାନ ଗୋଟେ କପ୍ କ୍ଷୀର ନେଇଯିବା। ୟାର ଟେଷ୍ଟଟା ବହୁତ ଭଲ ଆସିବ, ସେଇଥିପାଇଁ ମୁଁ କ୍ଷୀର ଆଉ ମଲେଇରେ କରିଛି ଗୋଟେ ନୂଆ ଆଇଟମ୍। ଟିକେ ମେଥି ପତ୍ର ପକାଇ ନେବା। ଏବେ ଫ୍ରାଏ ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା ଆଉ ପନିରକୁ ମଧ୍ୟ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖୁଛନ୍ତି ତ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଶୀଘ୍ର ବି ତିଆରି ହେଲା। ଆପଣ ବି ଘରେ ବନେଇବେ, 10-15 ମିନିଟ୍ରେ ଆଇଟମ୍ ରେଡ଼ି। ସକାଳୁ ଟିଫିନ୍ ବି କରିକି ଯାଇପାରିବେ। ବର୍ତ୍ତମାନ ପନିର ରେଡ଼ି ହେଇସାରିଛି। ୟା ଉପରେ ଖାଲି ଧନିଆ ପତ୍ର ଦେବା ଆଉ ବନ୍ଦ କରିନେବା। ଚିଲି ମସରୁମ୍ ଆଉ ପନିର, ମଲାଇ ପନିର ଦୁଇଟାକ କରିବେ, ଘରେ ଖାଇବେ ଆଉ ମଜା ନେବେ, ଗେଷ୍ଟକୁ ବି ଦେବେ। ଆମର ବି ଗେଷ୍ଟ ବି ଖାଇବେ, ଭଲ ଲାଗିବ ତାଙ୍କୁ। ଆପଣମାନେ ବି କରିକି ଖୁଆଇବେ। ଆଉ ମୋ ନିଲୁକା କିଚେନକୁ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଗୋଟେ କଥା କହିବି, ହାତ ସବୁବେଳେ ହ୍ୟାଣ୍ଡ ୱାସ୍ରେ ଧୁଅନ୍ତୁ। ମୁଁ ବି ରୋଷେଇ କରିବା ପୂର୍ବରୁ ହ୍ୟାଣ୍ଡ ୱାସ୍ରେ ଧୋଇଥିଲି। ଆଉ ସବୁବେଳେ ସାନିଟାଇଜର ୟୁଜ୍ କରନ୍ତୁ। ବାହାରକୁ ଗଲେ ମାସ୍କ ନିଶ୍ଚିତ ୟୁଜ୍ କରନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।